ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ଆଉ ଯଦି ବି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ୱିଦାଉଟ୍ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ଟିକୁ କେମିତି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥାଏ, ସେଇ ନମ୍ବରକୁ ଗୋଟେ OTP ଯାଏ। ତ ସେଇ OTP ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ୍ ହୋଇଥାଏ। କିନ୍ତୁ ଏବେ ଆପଣମାନେ ଚାହିଁଲେ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କର କେବଳ ମୁହଁକୁ ଦେଖେଇକି ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତାହେଲେ କେମିତି ଆପଣଙ୍କର ଫେସ୍ ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯାହାର ନାମ ହେଉଛି odiajetech.com। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ how to ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। How to ଉପରେ କ୍ଲିକ୍ କଲା ପରେ ତା ଭିତରେ ଆପଣଙ୍କୁ ଚେକ୍ ଆଣ୍ଡ ଇନକ୍ୱାରି ବୋଲି ଗୋଟେ ଅପସନ୍ଟେ ଶୋ କରୁଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ତ ତା ଭିତରେ ଆପଣ ଗୋଟେ ଆର୍ଟିକଲ ଦେଖିବା ପାଇଁ ପାଉଥିବେ, କେମିତି ଆପଣଙ୍କର ଫେସ୍ ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତ ଏହି ଆର୍ଟିକଲରେ ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ପାଇବେ, ଆପଣଙ୍କର ଆଧାର କାର୍ଡ଼କୁ ଆପଣ ଫେସ୍ ଦ୍ୱାରା କେମିତି ଡାଉନଲୋଡ୍ କରିପାରିବେ। ଏହି ପେଜ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ତ ଏହି ପେଜ୍ରେ ଆପଣ ଟିକେ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏଇ ୱେବସାଇଟ୍ର ନାମ ହେଉଛି eaadhaar.uidai.gov.in। ତ ଏଠାରେ ଆପଣଙ୍କର ଆଧାର ନମ୍ବର ନହେଲେ ଏନରୋଲମେଣ୍ଟ ନମ୍ବର ନହେଲେ ଆପଣଙ୍କର ଯଦି ଭର୍ଚୁଆଲ ID ଅଛି, ତାହେଲେ ସେଇ ନମ୍ବରକୁ ବି ଦେଇକି ଆପଣ ଡାଉନଲୋଡ୍ କରିପାରିବେ। ତ ଯେହେତୁ ଆମ ପାଖରେ ଆଧାର ନମ୍ବରଟି ଅଛି, ସେଥିପାଇଁ ଆମେ ଏଠି ଆଧାର ନମ୍ବରଟି ଦେଇଦେବା। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଆପଣ ଉପରେ ଟାଇପ୍ କରିଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଆଉ କ୍ୟାପଚାଟି ଦେଇସାରିଲା ପରେ ଏଠି ଯେଉଁ ଫେସ୍ ଅଥେଣ୍ଟିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠି ସେ କହୁଛି କି ଆପଣଙ୍କର ଫେସ୍ଟି ଲାଇଟିଂ ଏରିଆରେ ଥିବା ଦରକାର ଆଉ ଆପଣଙ୍କର ଯେଉଁ କ୍ୟାମେରା ରହିଛି, ସେଇଟାକୁ ଏଲାଉ କରିବା ପାଇଁ ପଡ଼ିବ। ତ ସିମ୍ପଲି ଏଠାରେ ଆପଣ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର କ୍ୟାମେରାର ପରମିସନ୍ ମାଗିବ, ତ ସେଇଟାକୁ ଆପଣ ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ଆପଣଙ୍କର ଫେସ୍ଟି ଡିଟେକ୍ଟ ହେଇଯିବ। ତ ଏଠାରେ ଯଦି ଆପଣଙ୍କର ଲାପଟପ୍ କିମ୍ବା ମୋବାଇଲ ଫୋନ୍ରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରୁଛନ୍ତି ଫେସ୍ କ୍ୟାମ୍ ଦ୍ୱାରା, ତାହେଲେ ଆପଣଙ୍କୁ କିଛି ଏକ୍ସଟ୍ରା କ୍ୟାମେରା ଲଗାଇବା ପାଇଁ ପଡ଼ିବ ନାହିଁ। ସେଥିରେ ବାଇ ଡିଫଲ୍ଟ ଆପଣଙ୍କର ଫ୍ରଣ୍ଟ କ୍ୟାମେରା ରହିଥାଏ। କିନ୍ତୁ ଆପଣଙ୍କର ଯଦି ଡେସ୍କଟପ୍ରେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କ୍ୟାମେରା ଲଗାଇବା ପାଇଁ ପଡ଼ିବ। ତ ସେଇ ଫ୍ରଣ୍ଟ କ୍ୟାମେରା ଆଗରେ ଆପଣଙ୍କର ମୁହଁଟିକୁ କ୍ଲିୟରଲି ଠିକ୍ ଲାଇଟିଂରେ ଦେଖାନ୍ତୁ। ଫଟୋଟିକୁ କ୍ୟାପଚର କରିସାରିଲା ପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ଟି କନଫର୍ମ ହେଇଯିବ। ତ ଏଠି ଆପଣଙ୍କୁ ଗୋଟେ କ୍ୱିକ୍ ସର୍ଭେ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ୟେସ୍ କରିଦିଅନ୍ତୁ। ତାପରେ ନେକ୍ସଟ ଆମର ଫାଷ୍ଟ ଅପସନ୍ଟି ଚୁଜ୍ କରିନେଉଛେ। ତାପରେ ଏଠି ଯେଉଁ ଭେରିଫାଇ ଆଣ୍ଡ ଡାଉନଲୋଡ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ଦେଲେ ଆପଣଙ୍କର ସେ ଆଧାର କାର୍ଡ଼ଟି PDF ଫର୍ମାଟ୍ରେ ଡାଉନଲୋଡ୍ ହେଇଯିବ। ତ ଆଧାର କାର୍ଡ଼ଟି ଡାଉନଲୋଡ୍ ହେଇସାରିଲା ପରେ ଯେତେବେଳେ ସେ ଆଧାର କାର୍ଡ଼ଟିକୁ ଆପଣ ଓପନ୍ କରିବେ, ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ। ତ ସେଇ ପାସୱାର୍ଡ଼ଟି ହେଉଛି ଆପଣଙ୍କର ନାମର ଫାଷ୍ଟ ଚାରିଟି ଲେଟର୍ ଆଉ ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଯେଉଁ ଇୟର୍ ବା ବର୍ଷ ରହିଛି, ସେଇ ଇୟର୍ଟି। ତ ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ର ଆପଣଙ୍କର ପାସୱାର୍ଡ଼ଟି ଦେବେ। ତ ପାସୱାର୍ଡ଼ଟି ଦେଇ ଓପନ୍ କଲା ପରେ ଦେଖନ୍ତୁ, ଆମର ଆଧାର କାର୍ଡ଼ଟି ଡାଉନଲୋଡ୍ ହେଇଯାଇଛି। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ୱିଦାଉଟ୍ ମୋବାଇଲ ନମ୍ବର ଦ୍ୱାରା ବି ଆପଣଙ୍କର କେବଳ ଫେସ୍କୁ ଦେଖେଇକି ଆପଣ ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.